ମା କାଳୀଙ୍କ ପଣ୍ଡୁଦଶ ମହାମିଳନ ବୁଗୁଡ଼ା ବ୍ଲକ ଅଧୀନସ୍ଥ ଅରଖପୁର ଗାଁରେ ଅନୁଷ୍ଠିତ ହୋଇଯାଇଛି, ଯାହାକି ଏଠାରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଛି। ଚୈତ୍ର ମାସରେ ଗାଁଠୁ ସହର ସବୁଠି ଲାଗିଛି ଦଣ୍ତନାଚ। ଗଞ୍ଜାମ ଜିଲ୍ଲାରେ ମା କାଳୀଙ୍କ ଦଣ୍ତନାଚ ପ୍ରସିଦ୍ଧ ହୋଇଥିବା ବେଳେ ଏହି ଦଣ୍ତଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକେ ରହିଥିଲେ ମଧ୍ୟ ଏହି ଦଣ୍ତଯାତ୍ରା ଦେଖିବା ପାଇଁ ଚୈତ୍ର ମାସ ଆସିଲେ ସମସ୍ତେ ନିଜ ନିଜ ଗାଁକୁ ଫେରି ଆସିଥାନ୍ତି। ଦଣ୍ତଯାତ୍ରା ଦେଖିବା ସହିତ ମାନସିକ ଧାରୀମାନେ ଉପବାସ ମଧ୍ୟ ରଖିଥାନ୍ତି। ମା କାଳୀଙ୍କ କୃପାରୁ କରିଥିବା ମାନସିକ ପୂର୍ଣ୍ଣ ହେବା ପରେ ଏହି ଦଣ୍ତଯାତ୍ରାଟିକୁ ନିଜ ଗାଁକୁ ଡକାଇ କରାଯାଇଥାଏ ଏବଂ ସେହିଦିନ ମାନସିକ ଧାରୀ ଦଣ୍ଡୁଆ ବେଶ ସାଜି ଦଣ୍ଡୁଆମାନଙ୍କ ସାଙ୍ଗରେ ସାମିଲ ହୋଇ ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନି ଦଣ୍ଡ ଆଦି କରିଥାନ୍ତି। ଅରଖପୁର ଗାଁରେ ପଞ୍ଚୁଦଣ୍ତ ମହାମିଳନ ହେଉଥିବା ବେଳେ ବୁଗୁଡ଼ା ଓ ବିଲିପଦର ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷାର ବ୍ୟବସ୍ଥା କରାଯିବା ସହ ଏମିତିକି ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଅରଖପୁର ଗ୍ରାମର ସମସ୍ତ ଲୋକେ ଏହି ମହାମିଳନ ଯାତ୍ରାରେ ଆୟୋଜିତ ରହି ସୁଚାରୁ ରୂପେ ମା କାଳୀଙ୍କ ଦଣ୍ଡନାଚ କରୁଛନ୍ତି। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।